ହସ୍ପିଟାଲରେ ଭର୍ତ୍ତି ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। 20 ମିନିଟରେ ସବୁ ଶେଷ, ଦିଲ୍ଲୀରେ ବସିଥିଲା ବୈଠକ। 20 ମିନିଟରେ ହେବ ସବୁ ଶେଷ, ଦିଲ୍ଲୀରେ ବସିଥିଲା ବୈଠକ। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହାରି ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମା ରଦ୍ଦ ସହିତ ପାକିସ୍ତାନୀ ଭିସା ବାତିଲ ଏବଂ ଭାରତରେ ରହୁଥିବା ପାକିସ୍ତାନୀମାନଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ପରିସ୍ଥିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଅସୁସ୍ଥ ହୋଇପଡ଼ିଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା କୁହାଯାଉଛି। ତେବେ ତାଙ୍କର କ'ଣ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶହବାଜ ସରିଫ ହସ୍ପିଟାଲରେ ଭର୍ତ୍ତି ହେବା ନେଇ ହସ୍ପିଟାଲର ଏକ ପେପର ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଅସୁସ୍ଥ ଅଛନ୍ତି ବୋଲି। ସେଥିରେ 27 ଅପ୍ରେଲ ତାରିଖ ଉଲ୍ଲେଖ ରହିଛି। ତଥାପି ଏହା ବିଷୟରେ ଅଧିକ ସୂଚନା ଉକ୍ତ ପେପରରେ ଉଲ୍ଲେଖ ନଥିବା ବେଳେ ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ଗୋପନ ରଖାଯିବା ଉଚିତ ବୋଲି ଦର୍ଶାଯାଇଛି। ଅପରପକ୍ଷେ ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ବୈଠକ ଜାରି ରହିଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲଗାତାର କାର୍ଯ୍ୟରତ ଅଛନ୍ତି ଏବଂ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ନିକଟରେ ସେ ତିନି ସେନାର ମୁଖ୍ୟଙ୍କ ସହ ବୈଠକ କରିଥିବା ବେଳେ ଆଜି ସିସିଏସ୍ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକ ପ୍ରାୟ 20 ମିନିଟ୍ ଚାଲିଥିଲା। ସିସିଏସ୍ ବୈଠକ ପରେ କ୍ୟାବିନେଟର ରାଜନୈତିକ ମାମଲା ସମିତି ବୈଠକ ଅନୁଷ୍ଠିତ ହେବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।